କ'ଣ ସାର୍ ଆଲୋଚନା କଲେ?
ବିଷାକ୍ତ ମଦର ଯାହା ଇସ୍ୟୁ ଆସିଥିଲା, ସେଥିରୁ 12 ଜଣ ଏବେ ଏଇଠି ୱାର୍ଡ଼ରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି ଆଉ 2 ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡରେ ମଧ୍ୟ ଇନକ୍ୱାରି ଆଉ ଆକ୍ସନ୍ ନିଆଗଲାଣି ଅଲରେଡ଼ି, କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ୟା ଉପରେ ଆକ୍ସନ୍ ନିଆଯିବ। Plus medical facility and everything ଆମେ ପୁରା କ୍ଲୋଜ୍ କୋଅର୍ଡ଼ିନେସନରେ ରଖିଛୁ। ଗାଁରେ ବି ମଧ୍ୟ ଆୱାରନେସ୍ କରାହେଉଛି। ଏନି ଇସ୍ୟୁଜ୍ ପାଇଁ ଆମେ ରେଡ଼ି ଅଛୁ।
କୋଉଠୁ କ'ଣ ପିଇଥିଲେ ସେମାନଙ୍କର କିଛି କ'ଣ ଜଣାପଡ଼ୁଛି?
ଏଗେନ୍ ମୁଁ କହିଲି ତ, ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାହେଇଛି। ସେ ହିସାବରେ ଯେଉଁଟା ବି ଆସିବ, ଯାହା ବି ତଥ୍ୟ, ତା ଉପରେ ଆମେ ଆକ୍ସନ୍ ନେବୁ।
କୋଉ ଦୋକାନରୁ କ'ଣ ପିଇଥିଲେ କ'ଣ ଜଣାପଡ଼ୁଛି ସାର୍, ନା ସେମାନେ
ସାର୍, ପୁରା ଜିଲ୍ଲାର
ନାଇଁ, ସେମାନେ ଏବେ ଯାହା ଜଣାପଡ଼ୁଛି ଚୋରାରୁ ଆଣିଥିଲେ, ବଟ୍ ମୁଁ ଯେମିତି କହିଲି ଏବେ
ଚୋରାରେ
ମେଡ଼ିସିନ
ଏନକ୍ୱାରି ଷ୍ଟେଜ୍ରେ ଅଛି ସବୁ ଜିନିଷ।
ହୁଁ।
ମେଡ଼ିସିନ।
ତ ଆମେ ଇମିଡ଼ିଏଟଲି ତଥ୍ୟ ବାହାର କରିକି ଆକ୍ସନ୍ ମୋଡ଼୍ରେ ଅଲରେଡ଼ି ଆମେ ଯାଇଛୁ।
ସାର୍, ପୁରା ଜିଲ୍ଲାରେ ଆକ୍ସନ୍ ନିଆଯିବ କି ଯୋଉଠି ଯୋଉଠି?
ନିଶ୍ଚିତ ଭାବରେ ଯେଉଁଠି ବି ଏକ୍ସାଇଜ୍ ରୁଲ୍ସର।